ବାରମ୍ବାର ଖବର ପ୍ରକାଶ ପରେ ଲାଗିଲା ଟ୍ରାନ୍ସଫର୍ମର, ଗଣମାଧ୍ୟମ ନିକଟରେ ପାଲେଣ୍ଡି ବାସିନ୍ଦା କୃତଜ୍ଞତା ଜ୍ଞାପନ କରିଛନ୍ତି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ଡିଣ୍ଡିରି ଗାଁ ପଞ୍ଚାୟତ 4 ନମ୍ବର ୱାର୍ଡ ଫାଲେଣ୍ଡି ଗାଁରେ ଗତ 2017 ମସିହାରେ ସରକାରଙ୍କ ତରଫରୁ ଚାଷୀଙ୍କୁ ଜଳସେଚନ ପ୍ରକଳ୍ପ ସୁବିଧା ଯୋଗାଇ ଦେବା ପାଇଁ ବିଦ୍ୟୁତ୍ ସଂଯୋଗ କରାଯିବା ସହ ଅତ୍ୟାଧୁନିକ ଯନ୍ତ୍ରପାତି, ପାଣି ପମ୍ପ, ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଥିଲା ସତ, କିନ୍ତୁ ଫିରିଙ୍ଗିଆ ବିଦ୍ୟୁତ୍ ବିଭାଗରେ କିଛି କର୍ମଚାରୀ ଯାନ୍ତ୍ରୀ ପାଣି ପମ୍ପ, ଟ୍ରାନ୍ସଫର୍ମର କାଢ଼ି ନେଇଯାଇଥିଲେ। ଫଳରେ ଚାଷୀମାନେ ବାଧ୍ୟ ହୋଇ କନ୍ଧମାଳ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସହ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଲିଖିତ କରିଥିବା ଶୁଣିବାକୁ ମିଳିଛି। ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାନଯିବାରୁ ଏ ସମ୍ପର୍କରେ ବାଧ୍ୟ ହୋଇ ଗଣମାଧ୍ୟମରେ ଆଶ୍ରୟ ନେଇଛନ୍ତି। ଏହି ଘଟଣାକୁ ନେଇ ବିଦ୍ୟୁତ୍ ବିଭାଗ ବିରୋଧରେ ବାରମ୍ବାର ଖବର ପ୍ରସାରଣ ପରେ ଟ୍ରାନ୍ସଫର୍ମରକୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଅନ୍ୟ ଏକ ଜାଗାରେ ଲଗାଯାଇଥିବା ଜଣାପଡ଼ିଛି। ତେବେ ଘଟଣାକୁ ବିଦ୍ୟୁତ୍ ବିଭାଗ ସ୍ୱୀକାର କରିଥିବା ବେଳେ ପୁଣି ଥରେ ଚାଷୀଙ୍କ ସହ ଆଲୋଚନା କରି ନୂତନ ଟ୍ରାନ୍ସଫର୍ମରଟିକୁ ଲଗାଯାଇଥିବାରୁ ଉକ୍ତ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ପରିଶେଷରେ ଗଣମାଧ୍ୟମ ନିକଟରେ ପାଲେଣ୍ଡି ବାସିନ୍ଦା କୃତଜ୍ଞତା ଜ୍ଞାପନ କରିଥିବା ଶୁଣିବାକୁ ମିଳିଛି। ଫିରିଙ୍ଗିଆ ବ୍ଲକରୁ ସୁନାସିର ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।